ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ପଞ୍ଚମ ଶ୍ରେଣୀର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତମ। ପିଲାମାନେ କେମିତି ଅଛରେ? ବହୁତ ଖୁସି ନା? ଶୁଣି ଯାଇ ସାରିଥିବ, ସରକାର ତୁମ ପାଇଁ ବିଦ୍ୟାଳୟ ଖୋଲିଦେବାର ଯୋଜନା କରିଛନ୍ତି। ବିଦ୍ୟାଳୟକୁ ପୁଣି ଆସିବ, ସାଙ୍ଗସାଥିମାନଙ୍କ ସହିତ ଦେଖା ହବ, ପାଠପଢ଼ା ହବ, ନୁହେଁ କି? ହଁ, ତାହେଲେ ଠିକ ଅଛି ପିଲାମାନେ, ଆମେ ଆଜି ତୁମ ସାହିତ୍ୟ କୁସୁମ ବହିରେ ଗୋଟିଏ ନୂତନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ମୁଁ କହିଛି ନା, ସବୁ ଏବେ ଓସେପା ତରଫରୁ ତୁମମାନଙ୍କ ପାଇଁ ପୁନର୍ବଳନ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଥିରେ ତୁମେମାନେ ଆହୁରି ଅଧିକ କିଛି ଧାରଣା ତୁମର ଦୃଢ଼ୀଭୂତ ହେଉଛି ଏବଂ ତମେମାନେ ଭେଟିବ ଆଗାମୀ ମାର୍ଚ୍ଚ କିମ୍ବା ଏପ୍ରିଲରେ ତୁମେମାନେ ବାର୍ଷିକ ପରୀକ୍ଷା ଦବ, ପୁଣି ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହବ। ତୁମେମାନେ ବହୁତ ଖୁସି ଥିବ ସେଥିପାଇଁ ବିଦ୍ୟାଳୟ ଖୋଲିଯିବା କଥା ଶୁଣି। ତାହେଲେ ଆସ, ଆଜି ଆମେ ଆଲୋଚନା କରିବା। ତୁମ ପ୍ରସଙ୍ଗଟିଏ ଥିଲା ଉପଯୁକ୍ତ ବେଶ ପକାଇ ଆସ। ଏହାର ଲେଖକ କିଏ ଥିଲେ କି? ମନେ ପକାଅ ଟିକେ। ମନୋଜ ଦାସ, ନୁହେଁ କି? ସେ ଜଣେ ଅତି ସୁସାହିତ୍ୟିକ। ସେ 1934 ମସିହା ଫେବୃଆରୀ ମାସ 27 ତାରିଖ ଦିନ ଜନ୍ମ ଲାଭ କରିଥିଲେ। ଆଉ ଜାଣିଛ, ଏଇ 2021 ମସିହା ଏପ୍ରିଲ ମାସ 27 ତାରିଖ ଦିନ, ଦେଖ, 27 ତାରିଖରେ ଜନ୍ମ ଲାଭ କରିଥିଲେ, 27 ତାରିଖ ଦିନ ମଧ୍ୟ, ଏପ୍ରିଲ ମାସ 27 ତାରିଖ ଦିନ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ଏଇ ପ୍ରସଙ୍ଗଟି ଯେ ଉପଯୁକ୍ତ ବେଶ ପକାଇ ଆସ, ତୁମେମାନେ ମନେ ପକାଅ ଯେ ଉପଯୁକ୍ତ ବେଶ କହିଲେ ତୁମେମାନେ କଣ ବୁଝିଥିଲ, କଣ ଜାଣିଥିଲ? ଟିକେ ମନେ ପକାଅ ସେ ଗପ କାହାଣୀ। ସନ୍ନ୍ୟାସୀ ଆଉ ରାଜା ତାଙ୍କୁ ବାରମ୍ବାର ଫେରେଇ ଦେଇଥିଲେ ଏବଂ ଉପଯୁକ୍ତ ବେଶ ପକାଇ ଆସ ବୋଲି କହିଥିଲେ। ଓହୋ, ନମ୍ରତା, ନୁହେଁ କି? ତାହେଲେ ଆମେ ଏଇ ପ୍ରସଙ୍ଗରୁ କଣ ଜାଣିଲେ ନା, ଉପଯୁକ୍ତ ବେଶ କହିଲେ ଆମର ସୁନା ରୂପା ଖଚିତ ବା ଅତି ଦାମୀ ପୋଷାକର ବେଶ ନୁହେଁ, ଆମର ଗୋଟିଏ ମଣିଷ ପଣିଆର ଗୁଣ, ଯାହା ହେଉଛି ନମ୍ରତା। ତେଣୁ ସେଇ ନମ୍ରତାକୁ ନେଇ ଆମେ ଆମ ନିଜ ଜୀବନ କ୍ଷେତ୍ରରେ କେମିତି ପ୍ରୟୋଗ କରିବା ଏବଂ ସେ କଥାଟି ଆମେ ଏ ପ୍ରସଙ୍ଗରୁ ଶିଖିଲେ, ଜାଣିଲେ। ଠିକ ଅଛି, ଆମେ ଆଉ ବେଶୀ ସମୟ ନେବା ନାହିଁ ସେ ଗପ ସମ୍ପର୍କରେ। ତୁମେମାନେ ଏବେ ଶୀଘ୍ର ଶୀଘ୍ର ପଢି ପକେଇବ, ଶୀଘ୍ର ଶୀଘ୍ର ସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ପୂରଣ କରିଦେବ। ତାହେଲେ ଆସ, ଆଜି ଆମେ ପଢିବା ଯେ ଉପଯୁକ୍ତ ବେଶ ପକାଇ ଆସ। ଆଚ୍ଛା ପିଲାମାନେ, କହିଲ, ତମମାନେ ସବୁ ବହି ପଢିଥାଅ ନା ଖାଲି ଗପ ଶୁଣିଦେଇ ଅଭ୍ୟାସ କାର୍ଯ୍ୟକୁ ଚାଲି ଯାଇଥାଅ? ଏଇ ଅଭ୍ୟାସଟା ଆଦୌ ଭଲ ନୁହେଁ। ତମେମାନେ ପଢିବ, ନିଜେ ପଢିବ, କେତେ କୋଉଠୁ କେତିକି ବାଟ ପଢିବ। ଆସ, ଏଇ କାର୍ଯ୍ୟଫର୍ଦ୍ଦଟି ଆମେ ଦେଖିବା ଯେ ଗୋଟିଏ ରାଜ୍ୟ ଜୟ କଲା ପରେ ରାଜା ତାଙ୍କର ନୂତନ ବସ୍ତ୍ର ପରିଧାନ କରନ୍ତି। ସେଇଠୁ ଆରମ୍ଭ କରିବ ଉପଯୁକ୍ତ ବେଶ ପକାଇ ଆସ, ଉପଯୁକ୍ତ ବେଶ ପକାଇ ଯିବା ଦରକାର। ଏଇଠି ଡଟ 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 ରହିଗଲା। ଏଇ ଅନୁଚ୍ଛେଦଟି ତମେ ପଠନ କରିବ। ପ୍ରଥମେ ଆଗେ ବଡ଼ପାଟିରେ ପଢିଦବ ଏବଂ ତାପରେ ମନେ ମନେ ପଢିବ। ମନେ ମନେ ପଢିଲେ ନା ଅନେକ କଥା ତମର ମନେ ରହିଯିବ। ବୁଝି ବୁଝି ପଢିବ। ଯେତେବେଳେ ପଢିବ, ସେଇ ଯୋଉ ବାକ୍ୟ ଗୁଡ଼ିକ ତମେ ସବୁ ବୁଝି ବୁଝି ପଢିବ। ବୁଝି ବୁଝି ପଢିଲେ ତମର ଅଧିକ ମନେ ରହିବ ଏବଂ ତମେ ପ୍ରଶ୍ନ ଉତ୍ତର କରିବାକୁ ସମର୍ଥ ହବ। ତାହେଲେ ତମେ ପଢୁଛ ବୋଲି ମୁଁ ଜାଣିବି କେମିତି ତମେ ପଢିଛ କି ନାହିଁ? ତାହେଲେ ଗୋଟେ କାମ କରିବା। ଆମେ କଣ କରିବା ନା, ମୁଁ ତମ ପାଇଁ କିଛି ସେଇ ଅନୁଚ୍ଛେଦରେ ଥିବା କିଛି ଶବ୍ଦ ଦେଇଛି, ଯେଉଁ ଶବ୍ଦ ଗୁଡ଼ିକ ତୁମମାନଙ୍କ ପାଇଁ ନୂଆ, ନୁହେଁ କି? ଯେ ପରିଧେୟ, ଡେରା, ନିଶାର୍ଦ୍ଧ, ନୀଳାଭ, ନୀଳାଭ ଆଲୋକ ଦେଖିଥିଲେ ରାଜା, ଅବକାଶ, ବିସ୍ମିତ। ଏଇ ଶବ୍ଦ ଗୁଡ଼ିକ ତଳେ ତୁମେ କଣ କରିବ ନା ବହିରେ ଗାର ଦେଇଦବ। ବହିରେ ଗାର ଦେଇ ଦେଇକି ତମେ ତମ ହ୍ୱାଟ୍ସଆପ ଗ୍ରୁପରେ, ବିଦ୍ୟାଳୟରେ ସବୁ ଥିବ, ହ୍ୱାଟ୍ସଆପ ଗ୍ରୁପରେ ତମେ ପଠେଇଦବ। ତାହେଲେ ଜଣା ପଡିବ ଯେ ତୁମେ ପଢିଛ। ତୁମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଜାଣିବେ ଯେ ସେମାନେ ସବୁ ପଢିଛନ୍ତି। ତାଙ୍କ ପାଖରେ ମୋ ହ୍ୱାଟ୍ସଆପ ଗ୍ରୁପ ଅଛି, ସିଏ ପଠେଇଦେବେ ଯେ ଏଇ ପିଲାମାନେ ପଢିଛନ୍ତି ବୋଲି। ତାହେଲେ ଠିକ ଅଛି ପିଲାମାନେ, ତମେମାନେ ପଢିବ। ଏ ପରିଧେୟ ଶବ୍ଦର ଅର୍ଥ ହଉଛି ପରିଧାନ କରିବା, ପୋଷାକ। କଣ ପରିଧାନ କରନ୍ତି ଆମେ? ପୋଷାକ। ସେ ପୋଷାକକୁ ପରିଧେୟ ବୋଲି କୁହାଯାଏ, ଯାହା ପରିଧାନ କରିବାର ଯୋଗ୍ୟ ପୋଷାକଟାକୁ ଆମେ ପରିଧେୟ ବୋଲି କହିଛନ୍ତି। ଡେରା, ଡେରା ଶବ୍ଦର ଅର୍ଥ ହଉଛି ଯୋଉଠି ସବୁ ଅସ୍ଥାୟୀ ଗୃହ, ସବୁ ତମ୍ବୁ ପକେଇକି ରଖାଯାଇଥାଏ। ରାଜା ସବୁ ଯାଆନ୍ତି ଯେତେବେଳେ ରାଜ୍ୟ ଜୟ କରିବାକୁ, ସେ ପାଖରେ ସୈନ୍ୟ ଛାଉଣି, ସୈନ୍ୟ ସାମନ୍ତଙ୍କୁ ରଖିବା ପାଇଁ ଗୋଟେ ଅସ୍ଥାୟୀ ଗୃହ ନିର୍ମାଣ କରିଥାନ୍ତି, ତମ୍ବୁ ପକେଇ ଦେଇଥାନ୍ତି, ପାଲଟଣା ଘରଟିଏ ହେଇଥାଏ, ତାକୁ ଆମେ ଡେରା ବୋଲି କହିବା। ନିଶାର୍ଦ୍ଧ, ନିଶା ଅର୍ଥ ରାତି, ତେଣୁ ନିଶାର ଅର୍ଦ୍ଧ ସମୟ ହେଉଛି ନିଶାର୍ଦ୍ଧ। ତେଣୁ ଏଇ ସବୁ ଶବ୍ଦ ଗୁଡ଼ିକ ତୁମ ପାଇଁ ନୂଆ ଏବଂ ସେଇ ଶବ୍ଦ ଗୁଡ଼ିକ ତଳେ ତମେ ଗାର ଦେବ ଏବଂ ସେଇ ଶବ୍ଦ କୋଉ ବାକ୍ୟରେ ସବୁ ପ୍ରୟୋଗ ହେଇଛି ତାକୁ ସବୁ ତମେ ଠିକ ଭାବରେ ବୁଝିବ। ଠିକ ଅଛି, ଆମେ ଦ୍ୱିତୀୟ କାର୍ଯ୍ୟକ୍ରମକୁ ଯିବା। ଦ୍ୱିତୀୟ କାର୍ଯ୍ୟକ୍ରମଟି ହେଉଛି, ତମେମାନେ ସବୁ କଣ କରିଥାଅ ନା ଅନୁଚ୍ଛେଦକୁ ନେଇକି ପ୍ରଶ୍ନ ପ୍ରସ୍ତୁତି କରିଥାଅ ବା ଅନୁଚ୍ଛେଦରୁ ତମ ପାଇଁ ପ୍ରଶ୍ନ ଦିଆଯାଇଥାଏ, ନୁହେଁ କି? ସେଇଟା ତମ ପାଇଁ ସହଜ ହେଇଥାଏ ଯଦି ଗୋଟିଏ ଅନୁଚ୍ଛେଦ ପଡ଼ିଥିବ ପରୀକ୍ଷାରେ। ଗୋଟିଏ ଅନୁଚ୍ଛେଦ ତମ ପାଇଁ ଏବେ ତମେ ଦେଖିବ ସବୁ ନୂତନ ଅନୁଚ୍ଛେଦ ଆସୁଛି। ତୁମ ବହିରୁ ତୁମେ ଯୋଉ ଅନୁଚ୍ଛେଦ ସମ୍ପର୍କରେ ପଢିଛ, ସେଥିରେ ସିନା ତମକୁ ପ୍ରଶ୍ନ ଉତ୍ତର ଆସିଯାଉଛି। ତମେ ସବୁ ଯେତେବେଳେ ଅନୁଚ୍ଛେଦକୁ ନେଇକି ପ୍ରଶ୍ନପତ୍ର କରୁଛ ବା ଅନୁଚ୍ଛେଦରୁ ତମେ ପ୍ରଶ୍ନ ଦିଆଯାଇଥିବ, ତାର ଉତ୍ତର କାର୍ଯ୍ୟ କରୁଛ, ସେତେବେଳେ ତମେ ଟିକେ ଧ୍ୟାନ ସହକାରେ ସେ ଅନୁଚ୍ଛେଦଟାକୁ ପଢିବ। ତମ ପାଇଁ ଟିକେ କଷ୍ଟ ହେଇଥାଏ। କଣ କହିଲ? ମୁଁ ଜାଣିଛି ଯେ ଅନୁଚ୍ଛେଦରୁ ପ୍ରଶ୍ନ ଦେଇ ଦେଇଥିଲେ ଉତ୍ତର କରିବା ପାଇଁ ତମକୁ ସହଜ ହେଇଥାଏ, କିନ୍ତୁ ଅନୁଚ୍ଛେଦକୁ ନେଇକି ପ୍ରଶ୍ନ ପ୍ରସ୍ତୁତି କର, ସେଇଟା ତମ ପାଇଁ କଷ୍ଟ ହେଇଥାଏ, ନୁହେଁ କି? ତୁମ ଅଭ୍ୟାସ କାର୍ଯ୍ୟରେ ଦେଖିବ, ଗୋଟେ ଅନୁଚ୍ଛେଦ ପଡ଼ିଛି, ଗୋଟେ ନୂତନ ଅନୁଚ୍ଛେଦଟି ନିଆଯାଇଛି ଏବଂ ସେଥିରୁ ତୁମକୁ ପ୍ରଶ୍ନ ପ୍ରସ୍ତୁତି କରିବାକୁ ଦିଆଯାଇଛି। ତେଣୁ ଏଇ ସବୁ ଯୋଉ ପ୍ରସଙ୍ଗ କଥା ଟିକେ ଟିକେ ତମର ରହିଯାଉଛି, କେମିତି ତମେ ସହଜରେ ପ୍ରଶ୍ନ ପ୍ରସ୍ତୁତି କରିପାରିବ, ଆଜି ଆମେ ସେଇ ସମ୍ପର୍କରେ ଆଲୋଚନା କରିବା। କରିବା ନା? ଠିକ ଅଛି। ତାହେଲେ ଆମେ କଣ କରିବା? ଆମେ ଆଗେ ପ୍ରଥମେ ଜାଣିବା ଯେ ପ୍ରଶ୍ନ ଶବ୍ଦ ଗୁଡ଼ିକ ସବୁ କଣ କଣ: କିଏ, କଣ, କାହିଁକି, କିପରି, କେଉଁଠି, କେତେବେଳେ। ଏଇ ସବୁ ଶବ୍ଦ ଗୁଡ଼ିକ ହଉଛି କଣ ନା ପ୍ରଶ୍ନରେ ବ୍ୟବହାର ହେଇଥାଏ। ଆଉ ପ୍ରଶ୍ନବାଚକ ଚିହ୍ନ, ଗୋଟିଏ ପ୍ରଶ୍ନବାଚକ ଚିହ୍ନ ପ୍ରଶ୍ନ ବାକ୍ୟରେ ମଧ୍ୟ ଦିଆଯାଏ ଏଇଭଳି ଖଣ୍ଡିଆ ଦା ଭଳି। ମନେ ରଖିବ, ଯେତେବେଳେ ତମକୁ ଅନୁଚ୍ଛେଦରୁ ପ୍ରଶ୍ନ ପ୍ରସ୍ତୁତି କରିବା ପାଇଁ ପଡୁଛି, ଏଇ ପ୍ରଶ୍ନ ଚିହ୍ନଟିଏ ତମେ ଶେଷରେ ଦବ, ତମେ ଯୋଉ ପ୍ରଶ୍ନ କରିଛ। ଠିକ ଅଛି। ଆମେ ଏଇ ପ୍ରସଙ୍ଗରେ ସିନା ଦେଇଛି, ଗୋଟେ ପୁଣି ନୂତନ ଅନୁଚ୍ଛେଦ ଦେଇଛି। ତମେ ଟିକେ ମନେ ପକାଅ, ତମେ ଚତୁର୍ଥ ଶ୍ରେଣୀରେ ହଜିଲା ଦିନର କଥା ପଢିଥିଲ। ଆମେ ଗୋଟେ ବାକ୍ୟକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରଶ୍ନ ପ୍ରସ୍ତୁତ କରିବା ପାଇଁ କେମିତି ସହଜ ହବ। ତ ମନେ ପକାଅ ଯେ ମଧୁବାବୁଙ୍କର ଥିଲା ସୁଦାମା, ତା ଗାଈ ଗୋରୁଙ୍କର ହେଫାଜତ କରୁଥିଲା। ତେଣୁ ସେ ଗାଈ ଗୋରୁଙ୍କର ଯୋଉ ହେଫାଜତ କରୁଥିଲା, ସେଇ ସୁଦାମାର ଘର ବିଡ଼ାନାସୀରେ। ସୁଦାମାର ଘର ଥିଲା ବିଡ଼ାନାସୀରେ। ଦେଖ, ଏଇଠି ଆମେ କେମିତି ଏଇ ଗୋଟିଏ ବାକ୍ୟକୁ ନେଇକି ଆମେ କେମିତି ପ୍ରଶ୍ନ ପ୍ରସ୍ତୁତ କରିବା। ସବୁବେଳେ ମନେ ରଖିବ ଯେ ପ୍ରଶ୍ନ ପ୍ରସ୍ତୁତି କରିବାକୁ ହେଲେ ସେଥିରେ ସେଇ ବାକ୍ୟଟିରେ ଉତ୍ତରଟିଏ ତାର ଅଛି। ତେଣୁ କୋଉ ଶବ୍ଦକୁ ନେଇକି ତମେ ଉତ୍ତର କରିବ। ଦେଖ, ଏଇଠି ଯଦି ଆମେ ସୁଦାମା ତଳେ ଆମେ ଗାର ଦେଇଦେବା, ତାହେଲେ ସେଇ ଶବ୍ଦଟି ଉଠିଯିବ। ଆଉ ଯେତେବେଳେ ତମେ ପ୍ରଶ୍ନ ପ୍ରସ୍ତୁତ କରିବ, ସେ ବାକ୍ୟରେ ଆଉ ପ୍ରଶ୍ନଟିଏ ରହିବ ନାହିଁ। ତାହେଲେ ଏଇ ସୁଦାମାକୁ ଯେତେବେଳେ ଆମେ ଉଠେଇଦେବା, ତାହେଲେ ପ୍ରଶ୍ନଟିଏ କଣ ହେଇଯିବ ନା ଏକ ପ୍ରଶ୍ନ ହବ, କାହାର ଘର ବିଡ଼ାନାସୀରେ? କାହାର ଘର ବିଡ଼ାନାସୀରେ? କାହାର ଘର ବିଡ଼ାନାସୀରେ? ଠିକ ଅଛି ପିଲାମାନେ? ଠିକ ଅଛି, ବୁଝିପାରିଲ? କାହାର ଘର ବିଡ଼ାନାସୀରେ? ଏଇଠି ଗୋଟେ ପ୍ରଶ୍ନ ଚିହ୍ନ ଟିକେ ଦେଇଦେଲେ। ଠିକ ଅଛି ନା? ତାପରେ ଆମେ ଦେଖିବା, ପୁଣି ଏଇ ଗୋଟିଏ ବାକ୍ୟ ମଧ୍ୟ ଅଛି ତୁମମାନଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନଟିଏ ଏଥିରେ ମଧ୍ୟ ହେଇପାରିବ। ଏଇଠି ଯଦି ଆମେ ବିଡ଼ାନାସୀ ଶବ୍ଦ ତଳେ ଆମେ ଉଠେଇଦେବା, ବିଡ଼ାନାସୀ ଶବ୍ଦଟିକୁ ଆମେ ଉଠେଇଦେବା, ତାହେଲେ ଆମେ କଣ ପ୍ରଶ୍ନ ତିଆରି କରିବା କି? କଣ ଲଗେଇଲେ ପ୍ରଶ୍ନ ଶବ୍ଦଟିଏ ହବ? ତାହେଲେ ଠିକ କହିଛ, ସୁଦାମାର ଘର କେଉଁଠି ବା କେଉଁଠି ସୁଦାମାର ଘର? ଆମେ ପ୍ରଶ୍ନ ଦୁଇ ମଧ୍ୟ କରିପାରିଲେ। ଦେଖ, ଗୋଟିଏ ବାକ୍ୟରୁ କେମିତି ଦୁଇ ପ୍ରକାର ପ୍ରଶ୍ନ ମଧ୍ୟ ଆମେ ପାଇପାରୁଛନ୍ତି। କେଉଁଠି ସୁଦାମାର ଘର ବା ସୁଦାମାର ଘର କେଉଁଠି? କେଉଁଠି ସୁଦାମାର ଘର ବା ସୁଦାମାର ଘର କେଉଁଠି? ତେଣୁ ଗୋଟିଏ ବାକ୍ୟରୁ ଏଇଠି ତମେ ସବୁ କଣ କରିଥାଅ ନା, ବେଳେ ବେଳେ ତମେ ଲେଖିଦେଇଥାଅ କେଉଁଠି ସୁଦାମାର ଘର ବିଡ଼ାନାସୀରେ। ସେଟା ପ୍ରଶ୍ନ ବାକ୍ୟ ହେଇପାରିଲା ନାହିଁ, କାରଣ ତମ ପ୍ରଶ୍ନ ସହିତ ତମ ଉତ୍ତରଟି ମଧ୍ୟ ରହିଗଲା। ତେଣୁ ସେଇ ଯୋଉ ଶବ୍ଦ ତଳେ ଆମେ ଗାର ଦେଇଛନ୍ତି ନା, ସେ ଶବ୍ଦଟି ଆଉ ତମ ପ୍ରଶ୍ନ ବାକ୍ୟରେ ବ୍ୟବହାର ହବ ନାହିଁ। ଠିକ ଅଛି ପିଲାମାନେ, ମୁଁ ଭାବୁଛି ତୁମେ ମାନେ ଏବେ ପ୍ରଶ୍ନ କରିବ କୋଉ ଢଙ୍ଗରେ ତମେ ବୁଝିଗଲ। ଏଥିରେ ଆଉ ଟିକେ ଟିକେ କଣ ସବୁ ତମର ଭୁଲ ରହିଯାଏ। ମୁଁ କହିଛି, ମୁଁ ଯେତେବେଳେ କାର୍ଯ୍ୟଫର୍ଦ୍ଦ ସବୁ ଆଣିବି, ତମମାନଙ୍କ ପାଇଁ ନୂଆ ନୂଆ କାର୍ଯ୍ୟଫର୍ଦ୍ଦ ସବୁ ପ୍ରସ୍ତୁତ କରିକି ଆଣିବି। ତମେ ଦେଖ, ଆମେ ଆଉ ଗୋଟେ ତିନି ଆକ୍ଟିଭିଟିରେ ଆମେ କଣ କରିବା। ଏଇଟାକୁ ଦେଖ, ମୁଁ କଣ ଲେଖିଲି। ଏ ଦୁଇଟି ଶବ୍ଦ ଭିତରେ ତମେ ଦେଖ, ୟାକୁ ଆମେ କଣ କରିକି ପଢିବା, ଉଚ୍ଚାରଣ କେମିତି କରି ପଢିବା, ଉଚ୍ଚାରଣ କେମିତି କରି ଲେଖିବା ନା। ଏଇଠି ଅଛି, ଏଇଟା କଣ ପଢିବା? ବତ୍ସ। ହଁ, ବତ୍ସ। କାରଣ ଯେତେବେଳେ ସନ୍ନ୍ୟାସୀ କହିଛନ୍ତି ରାଜାଙ୍କୁ ଯେ ବତ୍ସ, ଏଇ ରୂପରେ ତୁମେ ଖୁବ ସୁନ୍ଦର ଦେଖାଯାଉଛ, ଯେତେବେଳେ ନମ୍ରତା ସ୍ୱଭାବ ଦେଖିଛନ୍ତି ରାଜାଙ୍କ ଠାରେ, ସେତେବେଳେ ସନ୍ନ୍ୟାସୀ ପ୍ରକାଶ କରିଛନ୍ତି। ଆଉ ଏଇଟାକୁ ଆମେ କଣ ପଢିବା? ବସ୍ତ୍ର। ତେଣୁ ବସ୍ତ୍ର ଆଉ ବସ୍ତ୍ର, ଏଇଟା ଆସିଲା ଓଲଟା କ୍ରମରେ। ଏଇଟା ଆସିଛି ଏମିତି, ଏଇଟା ଆସିଛି ଏମିତି। ଏଇ ଦିଟାର ସଂକେତ ଚିହ୍ନ ତମେ ମନେ ରଖିବ, ତମକୁ ଆଉ ଟିକେ ସହଜ ହେଇଯିବ ଯଦି ତମେ ତମ ପାଇଁ କିଛି ଗୋଟେ କାର୍ଯ୍ୟଫର୍ଦ୍ଦ ମୁଁ ଆଣିଛି, ତମେ ସେ କାର୍ଯ୍ୟଫର୍ଦ୍ଦ ଭିତରେ ଏଇ ଯୋଉ ଗୋଲେଇ ଭିତରେ ତମେ ସବୁ କଣ ଭରିବ ନା ଭରିବ ଏଇ ଦୁଇଟି ଗୋଲେଇ ଏମିତି କରିଦବ, ବସ୍ତ୍ର ଆଉ ବସ୍ତ୍ର। ତମ ପାଇଁ କିଛି ଶବ୍ଦ ମୁଁ ଦେଇଦଉଛି, ମଝିରେ କିଛି ମୁଁ ଶବ୍ଦ ଦେଇଦଉଛି, ତମେ କୋଠରୀ ଭିତରେ ତାକୁ ରଖିଦବ। କଣ କଣ ସବୁ ଆସିଛି? ଉତ୍ସାହ, ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଶସ୍ତ୍ର, ବସ୍ତ୍ରାଳୟ, ଉତ୍ସବ, ମତ୍ସ୍ୟଜୀବୀ, ଶସ୍ତ୍ରାଗାର, ଏଇଭଳି ସବୁ ଶବ୍ଦ। ତେଣୁ ଏଇ ଶବ୍ଦ ଗୁଡ଼ିକ ତମେ ଏଇଭଳି ଗୋଲେଇ କରିଦବ। ବସ୍ତ୍ରକୁ ନେଇକି ଗୋଟେ ଗୋଲେଇ କରିଦବ, ବସ୍ତ୍ରକୁ ନେଇକି ଗୋଟେ ଗୋଲେଇ କରିଦବ। ଗୋଲେଇ ଭିତରେ ତାହେଲେ ଉତ୍ସାହଟା କୋଉଠିକି ଆସିବ? ଇଏ ବସ୍ତ୍ର ଶବ୍ଦ ତଳକୁ ଆସିବ। ଅସ୍ତ୍ର ଶସ୍ତ୍ରଟା କୋଉଠି ରହିବ ନା ଏଇ ଶବ୍ଦ ତଳେ ରହିବ। ତାହେଲେ ବସ୍ତ୍ରାଳୟଟା କୋଉଠିକି ଯିବ ନା ଏଇ ଗୋଲ ଭିତରେ ଯିବ। ଉତ୍ସବଟା କୋଉଠିକି ଆସିବ ନା ଏମିତି ଆସିବ। ତମେ ଏଇଭଳି ଯୋଉଠି ସବୁ ଦେଖିବ ନୂଆ ନୂଆ ଶବ୍ଦ ସବୁ ଚ ଆଉ ସ୍ତ୍ରକୁ ଲଗେଇକି ତମେ ସେଇ ଗୋଟେ ବାକ୍ସ କରିଦେଇଥିବ, ସେମିତି ଗୋଲ ଗୋଲ ତମ ଖାତାରେ ଯେତେ ନୂଆ ନୂଆ କଥା ସବୁ ସଂଗ୍ରହ କରୁଥିବ, ସେଇ ଭିତରକୁ ଆଣିବ। ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ଯେ ପରବର୍ତ୍ତୀ କାର୍ଯ୍ୟକ୍ରମ ତମମାନଙ୍କ ପାଇଁ ରହିଛି ଯେ ଅ ଲାଗିଥିବା ଶବ୍ଦ ସହିତ ଗୋଟେ ଅଭ୍ୟାସ କାର୍ଯ୍ୟ ତୁମ ପୁସ୍ତିକାରେ ରହିଛି ଯେ ଅ ଲାଗିଥିବା ଶବ୍ଦ ସହିତ ଆସ ବିପରୀତ ଶବ୍ଦ କିଏ ପ୍ରକାଶ କରୁଛି ଆମେ ଜାଣିବା। ତମ ବହିରେ ପୁସ୍ତକରେ ଅଛି କଣ ନା ଆମେ କାର୍ଯ୍ୟକ୍ରମ 3ରେ ଆମେ ଆଲୋଚନା କରିବା। ଅବଶ୍ୟ ଗୋଟେ ଶବ୍ଦ ଅଛି। ଅ ଲାଗିଥିବା ଶବ୍ଦ ଗୁଡ଼ିକୁ ତୁମ ବହିରୁ ତୁମେ ବାଛିବ। ପ୍ରଥମେ ତୁମେ ତୁମ ପୁସ୍ତକ ପଢିବ ଏବଂ ସେଥିରୁ ଅ ଲାଗିଥିବା ଶବ୍ଦ ଗୁଡ଼ିକୁ ତୁମେ ବାଛିବ ଏବଂ ବାଛି ସାରିଲା ପରେ ତାକୁ ତୁମେ ବର୍ଗୀକରଣ କରିବ ଯେ ଅକୁ ଲଗେଇକି ନିଜେ ସେଇ ଶବ୍ଦଟି କିଏ ଏବଂ ଅକୁ ଲଗେଇକି ବିପରୀତ ଶବ୍ଦ ପ୍ରୟୋଗ କରୁଥିବା ଶବ୍ଦଟିଏ କିଏ। ଗୋଟେ ଅଛି ଅବଶ୍ୟ, ଆଉ ଗୋଟେ ଅଛି ଅବକାଶ, ଆଉ ଗୋଟେ ଅଛି ଅସାଧାରଣ, ଆଉ ଗୋଟେ ଅଛି ଅପୂର୍ବ, ଆଉ ଗୋଟେ ଅଛି ଅଯୋଗ୍ୟ। ଏଇଭଳି କେତେ ଆହୁରି ସବୁ ତମେ ନିଜେ ବାଛିବ। ତମ ପୁସ୍ତକ ପଢିକି ତମେ ନିଜେ ବାଛିବ ଅ ଲାଗିଥିବା ଶବ୍ଦ ସବୁ କଣ କଣ ଅଛି। ଅନୁମତି, ରାଜାଙ୍କୁ ଅନୁମତି, ରାଜା ଅନୁମତି ମାଗିଥିଲେ ଯେତେବେଳେ ସନ୍ନ୍ୟାସୀଙ୍କୁ ଦେଖା କରିବାକୁ ଚାହୁଁଥିଲେ, ସେତେବେଳେ ସେ ଅନୁମତି ମାଗିଥିଲେ। ତେଣୁ ଅ ଲାଗିଥିବା ଶବ୍ଦ ଗୁଡ଼ିକ ଆଗେ ତମେ ବାଛିଦବ। ଏଇଠି ଆମେ ଟିକେ ଆଲୋଚନା କରିବା ଯେ ଅକୁ ନେଇ ବିପରୀତ ଶବ୍ଦ ପ୍ରୟୋଗ କରୁଥିବା ଶବ୍ଦ ଗୁଡ଼ିକ କିଏ। ତାହେଲେ ଆସ ଏବେ ଆମେ ଏଇ ଆଲୋଚନାରୁ ଦେଖିଦବା। ଇଏ ଅବଶ୍ୟ, ଇଏ ଅକୁ କାଟିଦେଲେ ବଶ୍ୟ କିଛି ତାର ଅର୍ଥ ପ୍ରକାଶ କରୁନି, ତେଣୁ ଏଇ ଅବଶ୍ୟଟା ନୁହେଁ, ଅବଶ୍ୟ ନିଜେ। ଅବକାଶ ମଧ୍ୟ ଠିକ ସେଇଭଳି ଅ ଲାଗିଥିବା ନିଜେ ଗୋଟେ ଶବ୍ଦ। ଏଇଠି ଯଦି ଆମେ ଏଇ ଅସାଧାରଣ କଥାଟିକୁ ଆମେ ଆଲୋଚନାକୁ ନେବା, ତାହେଲେ ସାଧାରଣ ଅସାଧାରଣ ଏଇ କଥାଟି ଥାଉ। ଏଇଟା ହଉଛି ଗୋଟେ ହାର୍ଡ ସ୍ପଟ, ମୁଁ ତମ ସହିତ ଆଲୋଚନା କରିବି ପିଲାମାନେ, ଯେ ଏଇଠୁ ଆମେ ବୁଝିଗଲେ ହଁ, ଅଯୋଗ୍ୟ ଠିକ ଅଛି, ତମେ ଯାହା କହୁଛ ଅଯୋଗ୍ୟ ଆଉ ଅସାଧାରଣ ଏଇ ଦୁଇଟି ହଉଛି ଯେ ବିପରୀତ ଅର୍ଥ ପ୍ରୟୋଗ କରୁଥିବା ଶବ୍ଦ ଏବଂ ଅବଶ୍ୟ, ଅବକାଶ, ଅନୁମତି ଏ ନିଜେ ଅ ଲାଗିଥିବା ଶବ୍ଦ। ତାହେଲେ ପିଲାମାନେ ଠିକ ଅଛି, ଏଇଠି ଅପୂର୍ବ ଆମେ କହିଲେ ତମ ଭିତରେ ଦ୍ୱନ୍ଦ୍ୱ ଅଛି। ପିଲାମାନେ କେତେକ ପ୍ରଶ୍ନ ପଚାରନ୍ତି ଯେ ଏଇଟା ହେଇପାରିବ କି ନାହିଁ। ତାହେଲେ ପୂର୍ବ ଏବଂ ଅପୂର୍ବ। ପୂର୍ବ ଆମେ ଅକୁ କାଟିଦେଲେ ପୂର୍ବ ଗୋଟେ ଶବ୍ଦ ହେଇପାରୁଛି। ତେଣୁ ପୂର୍ବ କହିଲେ ଗୋଟେ ପୂର୍ବ ଦିଗକୁ ବୁଝାଉଛି, ନାହିଁ କି ପିଲାମାନେ? ହଁ। ଆଉ ଗୋଟେ କଣ ନା ଗୋଟେ ଅବସ୍ଥାର ବା ଗୋଟେ ଘଟଣାର ପୂର୍ବ ପରିସ୍ଥିତିକି ମଧ୍ୟ ବୁଝାଉଛି। ଏଇଠି ଅପୂର୍ବ ଶବ୍ଦଟି ତୁମ ବହିରେ ବ୍ୟବହାର ହେଉଛି କଣ ନା ଯେତେବେଳେ ରାଜା ନମ୍ର କଣ୍ଠରେ ବସିଛନ୍ତି, ମନ ଦୁଃଖ କରି ବସିଛନ୍ତି, ସନ୍ନ୍ୟାସୀ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ କହିଛନ୍ତି, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦେଖାଯାଉଛ। ଏଇଠି ଅପୂର୍ବ କଣ୍ଠସ୍ୱର, ଏ କାହାର ଅପୂର୍ବ କଣ୍ଠସ୍ୱର ରାଜା ଭାବିଛନ୍ତି। ତେଣୁ ଅପୂର୍ବ କଣ୍ଠସ୍ୱର ଏଠି କହିଲେ ଯାହା ପୂର୍ବରୁ ଯେଉଁ ସ୍ୱରଟି ସେ ପୂର୍ବରୁ ଶୁଣି ନଥିଲେ, ତେଣୁ ସେ ଗୋଟେ ଅବସ୍ଥାର ପୂର୍ବ ଘଟଣା ସମ୍ପର୍କରେ ଆଲୋଚନା କରାଯାଇଛି। ତେଣୁ ଅପୂର୍ବ ଏ ସେନ୍ସରେ, ଏ ଅର୍ଥରେ ଆମେ କହିପାରିବା ଯେ ତାହା ଗୋଟିଏ ଅ ଲାଗିଥିବା ବିପରୀତ ବୋଧକ ଶବ୍ଦ ହେଇପାରିବ। ଆଉ ଟିକେ ଆମେ ଆଲୋଚନା କରିବା ଯେ ଚିଲିକାର ଅପୂର୍ବ ଶୋଭା ଦେଖି ମୁଁ ବିମୋହିତ ହେଲି। ଏଠି ଯଦି ଅପୂର୍ବ ଶୋଭା କଥା ଆମେ ଆଲୋଚନା କରନ୍ତି, ତାହେଲେ ଅତୁଳନୀୟ ତାର ଶୋଭା ତାର ଯୋଉ ସୌନ୍ଦର୍ଯ୍ୟ ବହୁତ ପରିମାଣରେ ଅଛି, ଯୋଉଟାକି ଆମେ ତାକୁ ବର୍ଣ୍ଣନା କରିପାରିବା ନାହିଁ ବା କଳନା କରିପାରିବା ନାହିଁ ବା ଭାବିପାରିବା ନାହିଁ। ତେଣୁ ଏଇ ଅପୂର୍ବ ଶବ୍ଦଟିକୁ ନେଇ ଆମେ ଯେତେବେଳେ ବିଶ୍ଳେଷଣ କରୁଛନ୍ତି, ସେତେବେଳେ ଆମେ ଦେଖୁଛନ୍ତି ତାର କୋଉ ପ୍ରସଙ୍ଗରେ, କୋଉ ପରିପ୍ରେକ୍ଷୀରେ, କୋଉ ଘଟଣାକୁ ନେଇକି ଆଲୋଚନା କରାଯାଇଛି। ତେଣୁ ସେ କ୍ଷେତ୍ରରେ ଆମେ ତାକୁ ଅପୂର୍ବକୁ ଆମେ ଅ ଲାଗିଥିବା ବିପରୀତ ବୋଧକ ଶବ୍ଦ ନବା କି ଅପୂର୍ବ ଶବ୍ଦର ଅର୍ଥ କେଉଁ ଢଙ୍ଗରେ ବ୍ୟବହାର ହେଇଛି, ତାକୁ ମଧ୍ୟ ଆମେ ନେଇପାରିବା। ଠିକ ଅଛି ପିଲାମାନେ, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା ଯେ ତମେମାନେ ସବୁ ଅନେକ କାର୍ଯ୍ୟଫର୍ଦ୍ଦ ପୂରଣ କରୁଛ ଏବଂ ଜାଣୁଛ। ଏବେ ସବୁ ନୂଆ ନୂଆ ଢଙ୍ଗରେ ଅଛି, ଆସୁଛି କାର୍ଯ୍ୟଫର୍ଦ୍ଦ ଗୁଡ଼ିକ। ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ତମେ ପଠନ ଯେତେ ଅଧିକା କରିଚାଲିବ, ସେତେ ଅଧିକା କଥା ଜ୍ଞାନ ଜାଣିବ। ଏବଂ ତମ ପାଇଁ ମୁଁ ଆଉ ଗୋଟେ ନୂଆ ଢଙ୍ଗରେ ଗୋଟେ ଆଣିଛି। କଣ ନା ପଢିବ, ତୁମ ପ୍ରସଙ୍ଗଟିକୁ ତୁମେ ପଢିବ ଏବଂ ସେଥିରେ ତମ ପାଇଁ ଗୋଟିଏ ଧନ୍ଦା ଆଣିଛି। ସେ ଧନ୍ଦାଟିକୁ ତୁମେ ପୂରଣ କରିବ। ନିଜେ ଘରେ ବସିବ, ଘରେ ବସି ତାକୁ ଦେଖିବ। ସେ ଧନ୍ଦାଟି ହେଉଛି କଣ ନା ଦେଖ, ଏଇ ଧନ୍ଦାଟି ହେଉଛି ଯେ ପାଞ୍ଚଟି ଅକ୍ଷର ନାମ ମୋହର। ତୁମର ଏଇ ଉପଯୁକ୍ତ ବେଶ ପକାଇ ଆସ ପ୍ରସଙ୍ଗରେ ଅନେକ ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି। ସେଇ ଶବ୍ଦ ଗୁଡ଼ିକୁ ଆଗେ ତମେ ବାଛିଦବ ଏବଂ ଏ ଧନ୍ଦାର ପ୍ରଶ୍ନ ଉତ୍ତର ତୁମେ ଦେଇପାରିବ ବୋଲି ମୁଁ ଭାବୁଛି। ପାଞ୍ଚଟି ଅକ୍ଷର ନାମ ମୋହର, ରାଜା ରାଜୁଡ଼ାଙ୍କ ଆଗ ଦରକାର। ପ୍ରଥମ ଦ୍ୱିତୀୟ ହେଲେ ମିଳନ, ତାମାନେ ପ୍ରଥମ ଅକ୍ଷରଟି ଆଉ ଦ୍ୱିତୀୟ ଅକ୍ଷରଟି ଯଦି ମିଳନ ହୁଅନ୍ତି, ମୂଲ୍ୟବାନ ଧାତୁ ବୁଝାଏ ଗୁଣ, ଗୋଟେ ମୂଲ୍ୟବାନ ଧାତୁକୁ ବୁଝେଇବ। ତୃତୀୟ ପଞ୍ଚମ ହୋଇଲେ ଯୋଗ, ଗଛ ବଢିବାକୁ ଦରକାର ଆଗ। ଚତୁର୍ଥ ପଞ୍ଚମ ମିଳନ ହେଲେ ହୃଦୟ ଅର୍ଥକୁ ବୁଝାଏ ଭଲେ। ପ୍ରଥମ ତୃତୀୟ ହୋଇଲେ ଯୋଗ, ଥୋଇବା ଅର୍ଥକୁ ବୁଝାଏ ଆଗ। ପ୍ରଥମେ ତମେ ଆଗେ କଣ କରିବ ନା ପାଞ୍ଚଟି ଏମିତି କୋଠରୀ କାଟିଦବ। ପାଞ୍ଚଟି କୋଠରୀରେ ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ତମ ବହିରେ ତମେ ବାଛିଦବ। ବାଛି ଦେଇ ସାରିଲା ପରେ ଏଇ ଧନ୍ଦାଟିକୁ ତୁମେ ଲେଖିଦବ। ଲେଖିଦେଇକି ତୁମେ ମିଳନ କରିବ ଅକ୍ଷର। ଏଇଟା ହେଲା ପ୍ରଥମ ଅକ୍ଷର, ଏଇଟା ଦ୍ୱିତୀୟ, ଏଇଟା ଯିଏ ଯୋଉ ସ୍ଥାନରେ ଅଛନ୍ତି, ଏଇଟା ତୃତୀୟ, ଏଇଟା ଚତୁର୍ଥ, ଏଇଟା ପଞ୍ଚମ। ଠିକ ଅଛି ପିଲାମାନେ, ତମେ ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ଗୁଡ଼ିକ ତମ ବହିରେ ଏଇ ପ୍ରସଙ୍ଗରେ ଯାହା ବ୍ୟବହାର ହେଇଛି, ତାକୁ ସବୁ ତମେ ବାଛିଦେବ। ବାଛି ଦେଇ ସାରିଲା ପରେ ତମେ ମିଶେଇବ, ମିଳେଇବ, ଦେଖିବ କୋଉ କୋଉ ଅକ୍ଷର ମିଶିଲେ କଣ କଣ ଶବ୍ଦ ଆଉ କଣ କଣ ଅର୍ଥ ପ୍ରକାଶ କରୁଛି। ମୁଁ ଭାବୁଛି ତମେମାନେ ସବୁ ସମର୍ଥ ହେଇପାରିବ। ଯେତେବେଳେ ତୁମେ ଟିକେ ଚିନ୍ତା କରିବ, ସେଇ ପ୍ରସଙ୍ଗରେ ତମେ ଭାବିବ, ସେ କଥାଟାକୁ ବୁଝିବ ଏବଂ ତାକୁ ତମେ ପ୍ରୟୋଗ କରିବ। ନିଜ ବୁଝିଥିବା କଥାଟାକୁ ତମ ପ୍ରଶ୍ନପତ୍ରରେ, ତମ କାର୍ଯ୍ୟଫର୍ଦ୍ଦରେ ତମେ ପ୍ରୟୋଗ କରିବ, ସେତେବେଳେ ତମେ ସମର୍ଥ ହେଇପାରିବ। ଠିକ ଅଛି ପିଲାମାନେ, ମୁଁ ଭାବୁଛି, ଆଶା କରୁଛି ଆଜି ଯେଉଁ ଯେଉଁ ସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆଲୋଚନା କରାଗଲା, ତମେ ତାକୁ ଠିକ ଢଙ୍ଗରେ କରିପାରିବ ଏବଂ ତାକୁ ଠିକ ସେ ଦେଖିବ। ପରୀକ୍ଷାରେ ଆସୁଥିବା ସମସ୍ତ ପ୍ରଶ୍ନର ତମେ ଉତ୍ତର ଦେବା ପାଇଁ ସମର୍ଥ ହେଇପାରିବ। ତାହେଲେ ଆଜି ପାଇଁ ଏତିକି ଥାଉ। ପୁଣି କାଲି ଆମେ ନୂଆ ଢଙ୍ଗରେ ଆଉ ଆଲୋଚନା କରିବା ପ୍ରଶ୍ନପତ୍ର। ଆମେ ସବୁ ପ୍ରସଙ୍ଗକୁ ଆଉ ଗପ କବିତା ମାଧ୍ୟମରେ ନେବା ନାହିଁ। ତମେମାନେ ଆଗରୁ ବହୁତ ସବୁ ଶୁଣି ସାରିଛ, ଗପ କାହାଣୀ ଏନ୍ଜୟ କରିସାରିଛ। ଆମେ କେବଳ ଏବେ ଆମେ ଆଲୋଚନା କରିବା କ'ଣ କ'ଣ କାର୍ଯ୍ୟଫର୍ଦ୍ଦ ସବୁ ନୂଆ ନୂଆ ଢଙ୍ଗରେ ହେଇପାରିବ ଏବଂ ସେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଯେତେବେଳେ ପରୀକ୍ଷାରେ ପଡ଼ିବ, ଆମେ ତାର ପ୍ରଶ୍ନପତ୍ର ଭେଟିପାରିବା। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।